ଆଜି ଇଣ୍ଡିଆ ତାର ୱାର୍ଲଡ କପ୍ କ୍ୟାମ୍ପେନିଂ ଆଜିଠୁ ଷ୍ଟାର୍ଟ କରିବାକୁ ଯାଉଛି। କାଲି ଆପଣମାନେ ମାନେ କି ମୋଦି କି ରାହୁଲ କି ନବୀନ ପଟ୍ଟନାୟକ ଏମିତି ସବୁ ମାନେ ବିଚାର କରୁଥିଲେ ବା ଡିସ୍କସନ୍ କରୁଥିଲେ। କିନ୍ତୁ ଆଜି ସମସ୍ତେ ପାଟିରୁ ଗୋଟିଏ ବାହାରିବ, ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ। କାହିଁକିନା ଇଣ୍ଡିଆ ଆଜି ତାର ଫାଷ୍ଟ ଟି20 ୱାର୍ଲଡ କପ୍ର ଫାଷ୍ଟ ମ୍ୟାଚ୍ ଆଜିଠୁ ଷ୍ଟାର୍ଟ ହେବାକୁ ଯାଉଛି। ଚାଲନ୍ତୁ ଡିସ୍କସ୍ କରିଦେବା କେମିତି କ'ଣ ପିଚ୍ ରିପୋର୍ଟ ଅଛି ଆଉ ଇଣ୍ଡିଆ ପ୍ଲେଇଂ ଇଲେଭେନ୍ କ'ଣ ହେବ। ନମସ୍କାର, ମୁଁ ଅଭି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିକେଟ୍ ଏକ୍ସପର୍ଟକୁ। ଯେମିତି ଆପଣମାନେ ଅଲରେଡ଼ି ଜାଣିଥିବେ, ଆଜି ଇଣ୍ଡିଆ ତାର ୱାର୍ଲଡ କପ୍ର ଫାଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛି ଆୟରଲ୍ୟାଣ୍ଡ ବିରୁଦ୍ଧରେ। ଆମେମାନେ ଆୟରଲ୍ୟାଣ୍ଡକୁ ଏତେ ମାନେ ହାଲକା ନେଇପାରିବା ନାହିଁ, କାରଣ ଇଣ୍ଡିଆ, ଆମେ ଭାବୁଛୁ ଯେ ଇଣ୍ଡିଆ ଆଜି ଏକତରଫା ଜିତିଯିବ। ତ ସେମିତି ହେବ ନାହିଁ, କାରଣ ଆଜି ଯେଉଁ ପିଚ୍ରେ ଖେଳ ହେଉଛି, ସେଟା ନ୍ୟୁୟର୍କ ନାସାଉ ପିଚ୍ରେ ଖେଳ ହେଉଛି, ଯେଉଁଠି ବୋଲିଂ ମାନେ ସବୁଠାରୁ ବେଷ୍ଟ ରହୁଛି। ଆଉ ଆୟରଲ୍ୟାଣ୍ଡ ସେଥିପାଇଁ ଆମେ ମାନେ କମଜୋରି ଭାବିପାରିବା ନାହିଁ, କାରଣ ଆୟରଲ୍ୟାଣ୍ଡ ପୂର୍ବରୁ ପାକିସ୍ତାନକୁ, ଇଂଲଣ୍ଡକୁ ବି ହରାଇ ସାରିଛି ମ୍ୟାଚ୍ରେ। ସୋ ଯେହେତୁ ବୋଲିଂ ପିଚ୍ରେ ଖେଳ ହେଉଛି, ଆମକୁ ଦେଖି ଚାହିଁ ଖେଳିବାକୁ ପଡ଼ିବ। କିନ୍ତୁ ଆୟରଲ୍ୟାଣ୍ଡକୁ ଆମେ ହାଲକା ବି ନେଇପାରିବା ନାହିଁ। ଆଜି ପିଚ୍ ରିପୋର୍ଟ ଦେଖିବାକୁ ଗଲେ ପିଚ୍ଟି ବହୁତ ଷ୍ଟ୍ରଗଲ୍ ପିଚ୍ ଅଛି, ଯେଉଁଥିରେ ବୋଲିଂ ବହୁତ କାମ ଦେବ ଏବଂ ବ୍ୟାଟିଂ। ସେଥିପାଇଁ ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ ପଡ଼େ, ଇଣ୍ଡିଆ ଅତି କମରେ 160, 170 run କରିବାକୁ ପଡ଼ିବ, କାରଣ ସେଠି 150 ହେବ ବୋଲେ ମ୍ୟାଚ୍ ୱିନିଂ। ଯେଉଁ ଟିମ୍ ଫାଷ୍ଟ 150, 160 ମାରିଦେବ, ସେଟା ଜିତିଯିବ, କାରଣ ପିଚ୍ଟା ବହୁତ ବୋଲିଂ ଅଛି, ବୋଲିଂ ବି କାମ ଦେବ। କିନ୍ତୁ ଆଜିର ଯଦି ଦେଖିବା ଆମେ ଇଣ୍ଡିଆର ପ୍ଲେଇଂ ଇଲେଭେନ୍ କିଏ କିଏ ଖେଳିବେ କ'ଣ ନାହିଁ, ଫାଷ୍ଟ କପ୍ତାନ ରୋହିତ ଶର୍ମା ଆଉ ତାଙ୍କ ସହ ଓପନିଂ କରିବେ ବିରାଟ କୋହଲି। 3 ନମ୍ବରରେ ଆସିବେ ରିଷଭ ପନ୍ତ, କାରଣ ଆପଣ ୱାର୍ମ ଅପ୍ ମ୍ୟାଚ୍ରେ ବି ଦେଖିଥିବେ, ରିଷଭ ପନ୍ତ 3 ନମ୍ବରରେ ପ୍ରାକ୍ଟିସ୍ କରିବାକୁ ଆସିଥିଲେ। ସୋ 3 ନମ୍ବର ଆସିବେ ରିଷଭ ପନ୍ତ, 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ। 5 ନମ୍ବର, 6 ନମ୍ବର ଏଇ ଦୁଇଟା ଜାଗାରେ ଯଦି କିଛି ୱିକେଟ୍ ହଠାତ୍ ପଡ଼ିଯାଏ, ଏଥିରେ ଶିବମ ଦୁବେ ଆସିପାରନ୍ତି କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା। 5, 6 ଆଙ୍କ ଭିତରେ ଏମିତି ପ୍ରୋବ୍ଲେମ୍ ରହିବ। 7 ନମ୍ବର ରହିଲା ଜାଡ଼େଜା ଆଉ ଅକ୍ଷର ପଟେଲ। ଏ ଦୁଇ ଜଣ ମଧ୍ୟରୁ 7 ନମ୍ବର କି 8 ନମ୍ବର, ଏଇ 7 ନମ୍ବର ପାଇଁ ଜାଡ଼େଜା ଖେଳିପାରନ୍ତି, ଏଥିରେ ଅକ୍ଷର ପଟେଲ ଖେଳିପାରନ୍ତି। ମୋ ମତରେ ଜାଡ଼େଜା ହିଁ ବେଷ୍ଟ ହେବ। ଆଉ 8 ନମ୍ବର ପାଇଁ କୁଲଦୀପ ଯାଦବ, 9, 10, 11, ତିନିଟା ବୋଲିଂ ଅପସନ୍ ରହିଲା। ତିନିଟା ବୋଲିଂ ଅପସନ୍ରୁ ଯେହେତୁ ଆଜି ମାନେ ନାସାଉରେ ଖେଳ ହେଉଛି ନ୍ୟୁୟର୍କ ପିଚ୍ରେ, ଫାଷ୍ଟ ବୋଲିଂ ତିନିଟା ଅପସନ୍ ଖେଳିବେ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଆଉ ଅର୍ଶଦୀପ ସିଂ। ଯଦି ମାନେ ମହମ୍ମଦ ସିରାଜକୁ ସ୍କିପ୍ କରିଲେ, ତାହେଲେ ମାନେ କହିଲେ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ପ୍ରେସର ପଡ଼ିଯିବ, କାରଣ ସିଏ 4 ଓଭର କଣ୍ଟିନ୍ୟୁସ୍ ବୋଲିଂ କରିବାକୁ ପଡ଼ିବ। ଦେଖନ୍ତୁ, ଆଜି ପ୍ଲେଇଂ ଇଲେଭେନ୍ ଇଣ୍ଡିଆ ତ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, କିନ୍ତୁ ଇଣ୍ଡିଆ ଆଉ କ'ଣ ଚେଞ୍ଜ କରୁଛି କ'ଣ ନାହିଁ। ଚାଲନ୍ତୁ ମ୍ୟାଚ୍ ଷ୍ଟାର୍ଟ।